ନମସ୍କାର, ଜୟ ଜଗନ୍ନାଥ। Welcome to my channel. ମୋ ଦେହ ଫେର ଖରାପ ହେଇଯାଇଛି। ଆକ୍ଚୁଆଲି ଥଣ୍ଡା ବିଲକୁଲ ବି ଛାଡ଼ିକି ଯାଉନି। ଏତେ ଥଣ୍ଡା ହେଇଯାଇଛି ଯେ ମାନେ କଥା ହେବା କଷ୍ଟ ହେଇଯାଉଛି ଆଉ କଫ ବହୁତ ହେଇଯାଇଛି। ଭଲ ଲାଗୁନି ଦେହ ଜମା। ଦିନରେ ତ ବ୍ଲଗ୍ ବନେଇ ନଥିଲି, ବହୁତ ବ୍ୟସ୍ତ ଥିଲି। ଭାବିଲି ଆଜି ବ୍ଲଗ୍ ବନେଇଦିଏ, ଏବେ ବ୍ଲଗ୍ ଷ୍ଟାର୍ଟ କରିଦିଏ ଭାବିକି ଷ୍ଟାର୍ଟ କଲି ବ୍ଲଗ୍। ଆକ୍ଚୁଆଲି ଘରେ ମୋତେ ବ୍ଲଗ୍ ଟିକେ ବନେଇବା ଏବେ କଷ୍ଟ ହେଉଛି, କାହିଁକି ନା ଦୁଇ ଭାଇ ଆସିଛନ୍ତି, ମାନେ ମୋ ସାନ ଭାଇ ଆଉ ଯେଉଁ ମାଉସୀଙ୍କ ଝିଅର ଏନଗେଜମେଣ୍ଟକୁ ମୁଁ ଯାଇଥିଲି ତାର ଭାଇ, ମାନେ ମାଉସୀଙ୍କ ପୁଅ। ତ ଦୁଇ ଜଣ ଆସିଛନ୍ତି ଘରକୁ ଆଉ ତାଙ୍କର ଏକ୍ଜାମ୍ ଅଛି, ଯେଉଁଥିପାଇଁ କି ମୁଁ ଘରେ ବହୁତ ସ୍ଲୋ କଥା ହେବାକୁ ପଡ଼ୁଛି। ଛୁଆମାନେ ପାଠ ପଢ଼ୁଛନ୍ତି ଦୁଇ ଜଣ, ତାଙ୍କର ଏକ୍ଜାମ୍ 25ରେ ଅଛି। ବର୍ତ୍ତମାନ ରହିବେ 25 ପର୍ଯ୍ୟନ୍ତ, 25ରେ ଏକ୍ଜାମ୍ ଦେଇକି ପଳାଇବେ। ତ ସେଥିପାଇଁ ମୋତେ ଟିକେ ଘରେ ସ୍ଲୋରେ ମୁଁ କଥା ହେବି, ତ ମୁଁ ଭାବୁଛି ଆପଣମାନେ ଆଡ଼ଜଷ୍ଟ କରିନେବେ ସେଇଟା। ସେମାନଙ୍କର ପରୀକ୍ଷା ଅଛି ବୋଲି ସେମାନେ ପୁରା ମନ ଦେଇକି ପଢ଼ୁଛନ୍ତି ଆଉ ମୋତେ ଟିକେ ଇଚ୍ଛା ହେଉନି ତାଙ୍କୁ ଡିଷ୍ଟର୍ବ କରିବାକୁ କି ଟିକେ ଲାଉଡ଼୍ ଭଏସ୍ରେ କଥା ହେବାକୁ ଇଚ୍ଛା ହେଉନି। ନାଇଁ, ପିଲାମାନଙ୍କର ପରୀକ୍ଷା ଅଛି, ପଢ଼ୁଛନ୍ତି ବୋଲି। ତ ଆଉ ଏମିତିରେ ବି ମୋର ବି ଆଗକୁ ଏକ୍ଜାମ୍ ଅଛି, ତ ମୁଁ ଭାବିଛି କିଛି ଦିନ ବ୍ଲଗିଂ ଟିକେ କରିବିନି, ଟିକେ ବନ୍ଦ ରଖିବି, ପରୀକ୍ଷା ପରେ କରିବି। ଆକ୍ଚୁଆଲି ଫେବୃଆରୀ 9ରେ ମୋର ବି ଏକ୍ଜାମ୍ ଅଛି। ଆଉ ତାପରେ ଯେତିକି ଯେତିକି ପାରିବି, ଡେଲି ଯେତିକି ପାରିବି ଅଳ୍ପ ଅଳ୍ପ ବ୍ଲଗ୍ ବନେଇଦେବି। ସେମିତି ଆଉ ଫୋକସ୍ ଦେଇକି ଭଲସେ ଟିକେ ବନେଇ ପାରିବିନି। ପରୀକ୍ଷା ସରୁ, ପୁରା ଫୁଲି ଫୋକସ୍ ମୁଁ ଆପଣଙ୍କ ଉପରେ ଦେବି ବ୍ଲଗିଂରେ। ତ ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରିବେ। ତାପରେ ରହିଲା, ଆଜି ଆପଣମାନେ ଜାଣିଥିବେ ତ ବର୍ତ୍ତମାନ ପାଗ ଯେଉଁ ଭଳିଆ ଦେଉଛି, କେଉଁ ଭଳିଆ ଶୀତ ହେଉଥିଲା, ତ କାଲିଠାରୁ ପୁଣି ମାନେ ଦିନରେ ତ ପ୍ରବଳ ଖରା ହେଉଛି ଆଉ ସନ୍ଧ୍ୟାରେ ବର୍ତ୍ତମାନ ଫ୍ୟାନ୍ ନଦେଲେ ବସି ହେଉନି। ମୁଁ ସେଥିପାଇଁ ଛାତ ଉପରୁ ପଳେଇ ଆସିଲି। ଘରେ ଏତେ ଗରମ ହେଉଛି, ମୁଁ ଛାତ ଉପରୁ ପଳେଇ ଆସିଲି। ସିଭିଅର୍ ଗରମ ଫେର ଷ୍ଟାର୍ଟ ହେଇଗଲାଣି। ମାନେ ଏଇଭଳିଆ ପାଗରେ ତ ଦେହଟା ନିହାତି ଖରାପ ହେବ, ଏଥିରେ ମାନେ ଡାଉଟ୍ ନାହିଁ ବିଲକୁଲ ବି। ଆଉ ଲେଟ୍ କରିବିନି, ଢେର ସାରା ଗପି ଦେଲିଣି। ଦେଖେ ପିଲାମାନେ କ'ଣ କରୁଛନ୍ତି, କ'ଣ ଖାଇବେ କି ଟିଫିନ୍ ଟିକେ ପଚାରେ, ତାପରେ ରାତି ପାଇଁ ଟିକେ ଡିନର୍ କରିଦେବି। ଡିନର୍ ବନେଇଦେଲା ପରେ ସାଙ୍ଗ ହେଇ ବସିକି ଖାଇଦେବୁ। ଆଉ ତ ଆପଣମାନେ ଭିଡ଼ିଓ କେମିତି ଦେଖୁଥାନ୍ତୁ ଆଉ ମୋତେ ଢେର ସାରା ସପୋର୍ଟ ଦେଉଥାନ୍ତୁ, ଭଲ ପାଇବା ମୋତେ ଏମିତି ପ୍ଲିଜ୍ ଦେଉଥାନ୍ତୁ। ତ ମୋ ଭିଡ଼ିଓ ଭଲ ଲାଗୁଥିଲେ, ମୋ ବ୍ଲଗ୍ ପସନ୍ଦ ଆସୁଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଘରେ କ'ଣ କରୁଛନ୍ତି ସେମାନେ।
And some way out for performance. And in PO examination, the candidates were surprised at looking at a very low cutoff.
Because you have demoted down to 70, I think, last year.
Seriously, could not prepare for mains, and they were not anticipated that they will clear, and due to paucity of time, they could not cover the general awareness.
English
But the candidates who took the advice seriously, they started their preparation in right earnest from day one, and ultimately they are at advantage. Now same is the position for IBPS PO Main.
Husband ନେଇକି ଆସିଲେ ଜଳଖିଆ, ତ ମୁଁ ପିଲାମାନଙ୍କୁ ଦେଇଦେଲି। ତ ସେମାନେ ବସିକି ଏବେ ଖାଉଛନ୍ତି। ଖାଇସାରିଲା ପରେ ତା ପାଠପଢ଼ା କଣ୍ଟିନ୍ୟୁ କରିବେ। ତ ମୁଁ ଯାଉଛି ରାତି ପାଇଁ କ'ଣ ରୋଷେଇ କରେ, କ'ଣ ରୋଷେଇ କରିବି। ପନିର ତ ଆଣିଛନ୍ତି, ତ ସେ କହୁଥିଲେ ପନିରର ଗୋଟେ ରେସିପି ବନେଇବେ, ତ ପନିର 65 ନା ଏମିତି କ'ଣ କହୁଥିଲେ କରିବେ ବୋଲି। ତ ତାଙ୍କର କରିବେ। ଦେଖନ୍ତୁ, ପନିର ଆଣିକି ରଖିଛନ୍ତି, ତ ତାଙ୍କର କ'ଣ କରିବେ ମୁଁ ଜାଣିନି। ତ ମୋର ଅଟା ଧୋଇ ଦେଇଛି, ମୁଁ ରୁଟି କରିଦେବି। ଅଟା ଧୋଇ ଦେଇଛି, ମୁଁ ରୁଟି କରିଦେବି। ତାଙ୍କର କ'ଣ ଆସିଲେ ମୁଁ ପଚାରିବି କ'ଣ କରିବେ। ଯଦି ସେ କରିବେ କରିବେ, ନହେଲେ ମୁଁ କରିବି। ତ ଆକ୍ଚୁଆଲି ସ୍ପେଶିଆଲ୍ ଆଇଟମ୍ ହେଲେ ସେ କରନ୍ତି, ତ ମୋତେ କୁହନ୍ତି ମୁଁ ପାରିନି ବୋଲି। ତ ସେ ତାଙ୍କର ଯଦି କରିବେ ତ ଭଲ କଥା, ନହେଲେ ନାହିଁ ମୁଁ କରିବି। ଆଉ ତ ଚାଲନ୍ତୁ, ମୋର ଅଲରେଡ଼ି ରୁଟି ସରିଯାଇଛି, କିନ୍ତୁ ହଜବେଣ୍ଡ ତାଙ୍କର ଲାଗିଛନ୍ତି ପନିର 65 ବନେଇବାକୁ।
ଦହି ଗୋଟେ ଜାଗା ଦିଅ।
ଏଇ ବେଲା ନେଇ ଆସ।
ପଡ଼ିଯିବ ମାନେ।
ଏଇ ବେଲାରେ ରଖିଦେଇଥାଅ, ମୁଁ ଯାଉଛି। ଚାଲନ୍ତୁ, ଆଜି ପନିର 65, 75, 85 ସବୁ ଖାଇଦେବା।
ଗୋଳେଇ ହବ ଟିକେ ଏଥିରେ?
ହଁ, ବନେଇହେବ।
ନା, ହବନି।
ଦେଖନ୍ତୁ, ପନିର 65 ପାଇଁ ସେ ପନିର ସହିତ ସବୁ ମସଲା ପକେଇକି କ'ଣ ଗୋଳେଇବେ। କ'ଣ କ'ଣ ମସଲା ପକେଇବେ କହି କହିକି ପକେଇଦେବେ, କହି କହି ପକେଇଦେବେ ହେଲା।
କ'ଣ କହି କହି? ଲୁଣ।
ଏଥିରେ ଦେଲେ ଲୁଣ।
ମୁଁ ପକଉଛି, ତମେ କୁହ।
ମୁଁ କହିଦେବି।
ସ୍ୱାଦ ଅନୁସାରେ ଲୁଣ, ଆପଣମାନଙ୍କୁ ଯେତିକି ଲୁଣ ଦରକାର ସେ ଅନୁସାରେ ଲୁଣ ଦେବେ। ତାପରେ ଦେବେ ହଳଦୀ ଗୁଣ୍ଡ।
ହଳଦୀ ଟିକେ। କାଶ୍ମୀରୀ ଲାଲ ମିର୍ଚ।
ତାପରେ ଅଛି
କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର।
ଗରମ ମସଲା, ଗରମ ମସଲା, ଧନିଆ ପାଉଡ଼ର।
ତାପରେ ଟିକେ ସେଥିରେ ଦେଇଦେବା ଭୃସଙ୍ଗ ପତ୍ର, କଟା ହେଇଥିବା ଭୃସଙ୍ଗ ପତ୍ର। ତାପରେ ଧନିଆ ପତ୍ର, ଲେମ୍ବୁ ରସ ଟିକେ। ତାପରେ ଟିକେ ଦେବା ଅଦା ରସୁଣ ପେଷ୍ଟ। ତାପରେ ଦେବା ସେଥିରେ ଟିକେ କର୍ଣ୍ଣଷ୍ଟାର୍ଚ ପାଉଡ଼ର।
କର୍ଣ୍ଣଫ୍ଲାୱାର କେତେ ଚାମଚ?
2 ଚାମଚ।
ହେଇଯିବ।
ଗଳେଇ ପଛରେ ଦେଖିବା, ଯେତିକି ହବ ହବ, ନହେଲେ ଗଳେଇଦେବା। ତାପରେ ଟିକେ ଦେବା ରାଇସ୍ ଫ୍ଲାୱାର, ରାଇସ୍ ଫ୍ଲୋର୍ ମାନେ ଚାଉଳ ଗୁଣ୍ଡ, ଅଳ୍ପ ଟିକେ, ଜଷ୍ଟ କ୍ରିସ୍ପିନେସ୍ ପାଇଁ। ତାପରେ ଟିକେ ଦେବା ଦହି, ଦହି ଅଳ୍ପ ଟିକେ ଦେବା। ତାପରେ ତାକୁ ଟିକେ ଭଲକି ଗୋଳେଇବା।
ଦେଖନ୍ତୁ, ଗୋଳେଇବା ଆମର ପୁରା ଶେଷ ହେଇଗଲାଣି ଆଉ କେତେ ସୁନ୍ଦର ଦେଖାହେଉଛି ପୁରା। ଏମିତି ଇଚ୍ଛା ହେଉଛି ଖାଇଦେବା ଗୋଟେ ଗୋଟେ ବସିକି।
15 ମିନିଟ୍ ତାକୁ ଟିକେ ରେଷ୍ଟ ଦେବା, ତାପରେ ତାକୁ ଫ୍ରାଏ କରିବା।
ଫ୍ରାଏ କରିବା। ଆଉ ଘୋଡ଼େଇ ଦିଅ 15 ମିନିଟ୍ ପାଇଁ ସେ ବସିଥାଉ ଟିକେ।
ଗୋଳେଇ ଦେବା ତାକୁ।
ଦେଖନ୍ତୁ, ଆମର ଏଠି ତେଲ ଗରମ ହେବାକୁ ବସିଲାଣି। ଭଲସେ ଗରମ ହେଇନି, ଆଉ ଟିକେ ଗରମ ହେବ। ତ ଆମେ ଆକୁ ଫ୍ରାଏ କରିବା, ପୁରା ଭଲସେ ଫ୍ରାଏ କରିଦେବା।
କେମିତି ଦେଖାଯାଉଛି?
ୱାଓ, ମସ୍ତ ଲାଗୁଛି।
ଖାଲି ମ୍ୟାରିନେସନରେ ମସ୍ତ ଲାଗୁଛି, ଖାଇଦେବା ଏମିତି।
ଏମିତି ଇଚ୍ଛା ତ ମୋତେ ଇଚ୍ଛା ହେଉଛି ଏମିତି। ମୁଇଁ ତ ଖାଇସାରିଲିଣି ଏଥିରୁ ଦୁଇ ତିନିଟା।
ରୁଟି ଆଣ, ରୁଟି ଆଣ, ଖାଇଦେବା।
ନାଇଁ, ଛାଣ ଛାଣ, ଲେଟ୍ ହେଇଗଲାଣି। ଜଲ୍ଦି ଜଲ୍ଦି କରିଦେବା, ଖାଇଦେବା, ଭୋକ କଲାଣି। ଦେଖନ୍ତୁ, ଆମର ଫ୍ରାଏ ହେଇ ଆସିଲାଣି। କେତେ ସୁନ୍ଦର କଲର୍ ଦେଖାହେଉଛି, ପୁରା ଉପରୁ କ୍ରିସ୍ପି କ୍ରିସ୍ପି ଲାଗୁଛି ଆଉ ବହୁତ ସୁନ୍ଦର କଲର୍।
କରିଛି କିଏ?
ଆଚ୍ଛା, ତମେ କରିଛ। କଲର୍ ଟିକେ ଦିଅ। ମୋର ତ କଲର୍ ନାହିଁ, ତମେ କଲର୍ ଟିକେ ଦିଅ।
ମାଷ୍ଟର ସେଫ୍ ଏଠି, ତମ କ୍ରେଡିଟ୍ କ'ଣ? ତମେ କ'ଣ ନେଉଛ?
ଦେଖନ୍ତୁ, ଆମର ଫ୍ରାଏ ହେଇଗଲାଣି। ଏବେ ତାକୁ ବାହାର କରିଦେବା। ତାକୁ ବେଶୀ ବି ପୁରା କଡ଼ା ଫ୍ରାଏ କରିବେନି, ତ ବାହାର କରିଦେବା। ଆଉ ଯେତିକି ଅଛି ସବୁ ସେମିତି ଛାଣିଦେବା।
ହଉ।
ସବୁ କାମ ମୁଁ କରିବି ନା?
ମୋ କାମ ସାହାଯ୍ୟ?
ଟିକେ ସାହାଯ୍ୟ ବି କରିବି।
ମୋ କାମ ଏପଟେ ଚାଲିଛି, ଗୋଟେ ଭାଡ଼ି ବାହାରି ସାରିଲାଣି।
ରସୁଣ ବି ମୁଁ ଛଡ଼େଇବି।
ଆରେ
ରସୁଣ, ଅଦା।
ଆରେ ଶୁଣ ଶୁଣ।
ସବୁ ମୁଁ ଛଡ଼େଇବି।
ସେଫ୍ର କାମ ହେଉଛି ଫାଇନାଲ୍ ଟଚ୍ ଦେବ, ସିଏ ରେସିପିଟା ତିଆରି କରିବ। ପ୍ରିପାରେସନ୍ ପାଇଁ ଅଲରେଡ଼ି ହେଲ୍ପର ଥାନ୍ତି।
ମୁଁ ହେଲ୍ପର।
ହାଁ?
ମୁଁ ହେଲ୍ପର।
ଆଉ ତମେ ହେଲ୍ପର ନୁହଁ କ'ଣ? ତମେ କ'ଣ ସେଫ୍? ତମର ଯୋଗ୍ୟତା ହେଲାଣି ସେଫ୍ ହେବା ପାଇଁ?
ହଁ।
ମୁଁ ଖାଲି ଚଳେଇ ନେଇଯାଉଛି ବୋଲି ନା।
ଆଜିଠାରୁ ରୋଷେଇ ଘରେ ମୋ ରୋଷେଇ ବନ୍ଦ।
କ'ଣ?
ମାନେ ଆଜିଠାରୁ ରୋଷେଇ ଘରେ ରୋଷେଇ ବନ୍ଦ, ମୋର ଯୋଗ୍ୟତା ନାହିଁ।
ରୋଷେଇ ବନ୍ଦ କଲେ ମୁଁ ଏତେ ସିନା ଘରେ ଥିବି ସିନା ମ୍ୟାନେଜ୍ କରିଦେବି, ଯେତେବେଳେ ଅଫିସରେ ଥିବି।
ତମେ ଜାଣିଥିବ ତ କେମିତି।
ଯେତେବେଳେ ଅଫିସରେ ଥିବି। ରସୁଣ ଟିକେ ଛଡ଼ାଅ, ଅଦା ଟିକେ ଛଡ଼େଇକି ତାକୁ ଗ୍ରେଟେଡ଼ କରିଦିଅ, ଆଉ କ'ଣ, ବାସ୍ ଏଇ ଦୁଇଟା କାମ କର।
Okay okay boss.
Yes boss.
Yes boss.
ଏତିକି ଅଲରେଡ଼ି ହେଇଯାଇଛି।
ଏତିକି
ପ୍ରୋସେସରେ ଅଛି।
ଆଉ ଏତିକି ବାକି ଅଛି।
ଆଉ ଏତିକି ବାକି ଅଛି ଆଉ।
ଦେଖନ୍ତୁ, ଅଲରେଡ଼ି ଆମର ପୁରା ଲାଷ୍ଟ ଇଏରେ ଏଇଟା ଫିନିସିଂ ହେଇଗଲାଣି, ମାନେ କଡ଼ା କଡ଼ା ଭଜା ହେଇଗଲାଣି। ତାକୁ ସବୁ ଆମେ ବାହାର କରିଦେବା। ଏଇଠି ଅଲରେଡ଼ି ଭଜା ହେଇକି ରହି ଦେଖନ୍ତୁ, ପୁରା ଦେଖାହେଉଛି ପନିର ପକୋଡ଼ା ଭଳିଆ। ମସ୍ତ ଲାଗୁଛି ପୁରା, ପୁରା କ୍ରିସ୍ପି କ୍ରିସ୍ପି ଲାଗୁଛି ପୁରା।
କ୍ରିସ୍ପିନେସ୍।
ଆଉ ଏଠି ଦେଖନ୍ତୁ, ତା ଗ୍ରେଭି ପାଇଁ ଏଠି ରସୁଣ, 8-10 କୋଲା ରସୁଣ, ଅଦା, ଏଡ଼ିକି ଅଦାଟେ, ତାକୁ ପୁରା ଛୋଟ ଛୋଟ ପିସ୍ କରି କଟା ହେଇଛି। ତା ସହିତ କି ଧନିଆ ପତ୍ର ରହିଛି, ଭୃସଙ୍ଗ ପତ୍ର ରହିଛି। ତ ଚାଲନ୍ତୁ, ଗ୍ରେଭି କେମିତି ବନଉଛନ୍ତି ମୁଁ ଦେଖେଇବି ଆଉ।
ଟିକେ ହାର୍ଡ଼ ହେଇକି ଅଲଗା ହେଇଯାଉ, ତାପରେ ଯାହା କରିବା। ଗ୍ରେଭି ବନେଇବା ପାଇଁ ଗୋଟେ ବେଟର ତିଆରି କରିବା। ପାଣି ଟିକେ ନେବା, ସେଇଥିରେ ଟିକେ କର୍ଣ୍ଣଫ୍ଲାୱାର ପାଉଡ଼ର ଆଡ଼୍ କରିବା।
ନେଇଛନ୍ତି। ନର୍ମାଲ ପାଣି ନେଇଛନ୍ତି, ହଟ୍ ୱାଟର୍ ନୁହଁ, ନର୍ମାଲ ପାଣି ନେଇଛନ୍ତି।
ବେଶୀ ନାହିଁ, ଅଳ୍ପ ଟିକେ କର୍ଣ୍ଣଫ୍ଲାୱାର ଆଡ଼୍ କରିବା। ତାକୁ ଟିକେ ଗୋଳେଇ ଦେବା ଭଲିକି। ଟମାଟୋ ସସ୍ ଟିକେ ଆଡ଼୍ କରିବା। Red chilli sauce. ହାଲକା ଟିକେ ସୋୟା ସସ୍। ତାକୁ ଟିକେ ଭଲକି ଗୋଳେଇ ଦେବା।
ଦେଖନ୍ତୁ, ଭଲସେ ପୁରା ମିକ୍ସ ହେଇଗଲାଣି।
କଲର୍ ପୁରା ମସ୍ତ ଆସିଛି।
ଚାଲ, ଏବେ ଷ୍ଟାର୍ଟ କର।
ବର୍ତ୍ତମାନ ଫାଇନାଲ୍ ପ୍ରୋସେସିଂ ଷ୍ଟାର୍ଟ ହେବ। ତେଲ ତେଲ ଗରମ ଚାଲିଛି।
ଗରମ ହେଇଗଲାଣି।
ଟିକେ ଟିକେ ଦେଇଦେବା, ଟିକେ ଫୁଟିଯାଉ। ଗ୍ରେଟେଡ଼ ଅଦା ଦେବା। ସେଇଥିରେ ରସୁଣ ବି ଆଡ଼୍ କରିଦେବା।
ଦେଇକି ଆଉ କାଟନି।
ତାକୁ ଫ୍ରାଏ କରିଦେବା, କିନ୍ତୁ ଗୋଲ୍ଡେନ୍ ବ୍ରାଉନ୍ କରିବାନି। ନେକ୍ସଟ ଆପଣମାନେ ଜାଣିପାରୁଥିବେ ତ, କହିବି ଆଉ କ'ଣ। କରି ଲିଭ୍ସ। ମସ୍ତ ବଢ଼ିଆ ସ୍ମେଲ୍ ଆସୁଛି।
ଏଥିରେ ଏ ଗ୍ରେଭିରେ ଟିକେ ଦହି ଦେବା।
ଯୋଉଟାକି ଆମେ ଭୁଲି ଯାଇଥିଲୁ।
ହଁ, ସ୍କିପ୍ କରି ଯାଇଥିଲୁ। ବେଶୀ ଦେବେନି, ଅଳ୍ପ ଦହି ଦେବେ।
ଆଚ୍ଛା, ଟିକେ ଗ୍ରେଭିଟା ଥିକନେସ୍ ଆସିବ, ଟେଷ୍ଟ ବି ବଢ଼ିଆ ଲାଗିବ।
ଥାଉ ଥାଉ, ତାକୁ ଗୋଳେଇ ଦିଅ ଭଲସେ। ଏଠି ଆମର ଅଦା ରସୁଣ ଫ୍ରାଏ ଆସିଲାଣି, ଆମର ଫ୍ରାଏ ହେଇଗଲାଣି। ଏଥିରେ ଆମେ ସେ ଯେଉଁ ଗ୍ରେଭି ବନେଇକି ରଖିଥିଲେ, ସେୟାକୁ ଦେବା। ସୁନ୍ଦର ଦେଖାଯାଉଛି ଉପରଟା।
କଣ କହିଲ?
ଉପରଟା କେତେ ସୁନ୍ଦର ଦେଖାଯାଉଛି।
ମୁଁ ସେଫ୍, ମାଷ୍ଟର ସେଫ୍ ଟିକେ ଦେଖାଅ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ପଇସା।
ଆରେ ମାଷ୍ଟର ସେଫ୍। ସ୍ଲାଇଟ୍ ଲୁଣ ଟିକେ ଦେବା।
ଦେଖିକି ଲୁଣ ଦେବେ, କାହିଁକିନା ଏଥିରେ ଲୁଣ ପଡ଼ିଛି ପନିରରେ। ବେଶୀ ଲୁଣ ଦେଲେ ଲୁଣିଆ ହେଇଯିବ।
ପଛରେ ଦେଖିବା, ଟେଷ୍ଟ ଦେଖିବା ଯଦି।
ପନିର ଠିକ୍ଠାକ୍ ଲୁଣ ଅଛି ନା, ହେଇଯିବ।
ବର୍ତ୍ତମାନ ଆକୁ ଆଡ଼୍ କରିବା।
ଜଲ୍ଦି କର, ଟାଣି ନେଲାଣି ପାଣି ସବୁ, ପୁରା ଠିକ୍ ହେଇଗଲାଣି।
ଫାଇନାଲ୍ ପ୍ରୋସେସ୍ ଚାଲିଛି ଆମର। ଆପଣ ଚାହିଁଲେ ଗ୍ରେଭି କରିକି ବି ଖାଇପାରିବେ, ନହେଲେ ସେମିତି ଡ୍ରାଏକୁ ଡ୍ରାଏ ବି ଖାଇପାରିବେ। ଯେହେତୁ ଆମେ ରୁଟି ଖାଇବୁ, ଟିକେ ଆମକୁ ତ ମଏଶ୍ଚର ଅଂଶ ଦରକାର, ସେଇଥିପାଇଁ ଆମେ ଟିକେ ତାକୁ ଗ୍ରେଭି ଭଳିଆ କରୁଛୁ। ଆପଣ ଚାହିଁଲେ, ଇଚ୍ଛା ହେଲେ କରିବେ, ନହେଲେ ନାହିଁ।
ବ୍ଲଗିଂ କରି କରି ଗୋଟେ କୁକିଂ ଚ୍ୟାନେଲ୍ ଖୋଲିଦେବା କି?
ହୁଁ, ଚାଲ।
ହେଁ।
ଚାଲ, କୁକିଂ ଚ୍ୟାନେଲ୍ ଖୋଲୁ ଖୋଲୁ ଗୋଟେ ରେଷ୍ଟୁରାଣ୍ଟ ଖୋଲିଦେବା।
ନାଇଁ, ଆମ ଯଦି ଦର୍ଶକଙ୍କୁ ଯଦି ଭଲ ଲାଗେ କୁକିଂ, ତାହେଲେ କୁକିଂ ଚ୍ୟାନେଲ୍ ଖୋଲା ହେବ, ସେ ପର୍ଯ୍ୟନ୍ତ ନା।
ବ୍ଲାକ୍ ପେପର୍ ପକା।
ସ୍ଲାଇଟ୍, ବେଶୀ ପକେଇବାନି, ନହେଲେ ରାଗ ହେଇଗଲେ ତମେ ପୁଣି ଖାଇପାରିବନି।
ହେଲା, ବନ୍ଦ କରିଦିଅ, ବସିଯିବ ନହେଲେ। ଆଉ କ'ଣ ପକେଇବ?
ଧନିଆ ପତ୍ର ଟିକେ ପଡ଼ିବ।
କସ୍ତୁରୀ ମେଥି ପଡ଼ିବ ନା ପଡ଼ିବନି?
ଇଚ୍ଛା ହେଲେ ପକେଇବ, ନହେଲେ
ନାଇଁ, ପକେଇବାନି। ଫାଇନାଲ୍ ପନିର 65।
ଫାଇନାଲି ମୋର ପନିର 65 ରେଡ଼ି। ଯେ ପୁରା ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ଟେଷ୍ଟ କେମିତି ଅଛି ଖାଇଲେ ଜଣାପଡ଼ିବ।
ଆଉ ଟେଷ୍ଟ କେମିତି ଅଛି ତ ଖାଇଲେ ହିଁ ଜଣାପଡ଼ିବ।
ତଥାପି ଚାଖିଛୁ, ଭଲ ଅଛି।
ଭଲ ରହିବ, ମୁଁ ତିଆରି କରୁଛି, ଖରାପ ରହିବ? ହଉ, ଚାଲ ଚାଲ ଖାଇବା।
ହୁଁ, ଚାଲ ବାଡ଼େ ବଢ଼ାବଢ଼ି କର।
ସିଆଡ଼େ। ହୁଁ, ତମ ଭାଇ ଦୁଇ ଜଣଙ୍କୁ କୁହ, ତାଙ୍କ ପାଠ ପଢ଼ା କମ୍ପ୍ଲିଟ୍ ହେଲେ ଖାଇବା ଆଉ।
ହୁଁ, ଡାକୁଛି। ଡାକୁ ଡାକୁଛି ନା, ଖାଇଦେଇ ପଡ଼ିବେ।
ହୁଁ।
50% କିଛି ଡାଉନ୍ ହେଇଛି।
ଷ୍ଟ୍ରେଙ୍ଗଥ ସେ ସମାନ ଅଛି।
ସିଫ୍ଟ ଆରେଞ୍ଜମେଣ୍ଟଟା ଖାଲି ଏପଟ ସେପଟ କରିଦେଇଥିଲି। ଜେନେରାଲ ସିଫ୍ଟରେ ମ୍ୟାନେଜର ଲେଭେଲ ସବୁ ଷ୍ଟାଫ୍ ଆସିଥିଲେ, ସବୁ ମର୍ଣ୍ଣିଂ କରିଦେଇଥିଲି। କେହି ଦୁଇଟା ପରେ ରହିବେନି। ଦୁଇଟା ପରେ କେହି ରହିବେନି। ମ୍ୟାନେଜର ଲେଭେଲ କେହି ରହିବେନି। ଅପରେସନ କରିଦେଇଥିଲି।
ଭଲ ଲାଗୁଛି ତରକାରୀ?
ଫାଷ୍ଟ ଟାଇମ୍, ସେକେଣ୍ଡ ୱେଭ୍ ଟାଇମ୍ରେ କଲେକ୍ଟର ଆସିଥିଲେ, କଲେକ୍ଟର ତାଙ୍କର ସେକ୍ରେଟାରୀ ଆସିଥିଲେ।
ଦେଖନ୍ତୁ, ସମସ୍ତେ ଖାଇସାରିଲେଣି, ଏବେ ମୋ ପାଳି। ତ ଏଠି ପନିର 65କୁ ରୁଟି। କେମିତି ଥିଲା ଟେଷ୍ଟ?
ମୁଁ କରିଛି ତ ମୁଁ ତ ନିଶ୍ଚିତ ଭାବରେ ଭଲ ହିଁ କହିବି।
ଆଚ୍ଛା, ଆଉ ମୁଁ ଖାଇକି କୁହେ କେମିତି ଅଛି।
ତମେ ସିନା ତମ ଭାଇ ଦୁଇଟା ଖାଇଲେ ତାଙ୍କୁ ପଚାରିଥାନ୍ତ।
ହଁ, ମୁଁ ପଚାରିଛି, ଚନ୍ଦନ କହିଲା ଭଲ ବୋଲି।
କେମିତି ଲାଗୁଛି?
ଭଲ ହେଇଛି।
ଆଗ ଭଲ ହିଁ ଖାଅ, ତାପରେ କହିବ।
ନା, ବଢ଼ିଆ ହେଇଛି।
ଖାଲି କହିଦେଉଛ। ଭଲ ହେଇଛି।
ହୁଁ, ଭଲ।
ଖାଲିଟାରେ ମୋତେ ମାଷ୍ଟର ସେଫ୍ ଲୋକ କହୁଛନ୍ତି କି?
ଆଚ୍ଛା, ଚାଲନ୍ତୁ, ମୁଁ ଖାଇଦିଏ। ତ ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରିଦେଉଛି, କାରଣ ଆମର ଢେର ସାରା ବାସନ ମାଜିବାର ଅଛି ଆହୁରି ବହୁତ ସାରା ବାସନ ପଡ଼ିଛି। ଅନ୍ୟମାନେ ଖାଇକି ଥାଳି ଥୁଆ ହେଇଛି। ତ ଦେଖା ହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି। ଲାଇକ୍ ସବସ୍କ୍ରାଇବ୍ ନିହାତି କରିଦେବେ, ଭିଡ଼ିଓକୁ ଲାଇକ୍ଟେ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ଟେ କରିଦେବେ। ଚାଲନ୍ତୁ ଖାଇଦେବା।